ମହାନଦୀରେ ରାଜନୀତିର ମୁହାଣ। ପ୍ରସଙ୍ଗ ଆଳରେ ଗଠନ ହେଉଛି କି ତୃତୀୟ ସାମୁଖ୍ୟ? ନୂଆ ରାଜନୈତିକ ସମୀକରଣର ଗୋଟି ଖେଳିଲେ ବିଜୟ ମହାପାତ୍ର। କହିଲେ, ବିକଳ୍ପ ସୃଷ୍ଟି ଅସମ୍ଭବ ନୁହେଁ। ଛତିଶଗଡ଼ ଯାଇ ଛାତିରେ ଛନକା ପାଇଲା ବିଜେଡି। ଜଳସେଚନ ନାଁରେ ମହାନଦୀଙ୍କୁ ଶିଳ୍ପ ପାଖରେ ବନ୍ଧା ପକାଇଛନ୍ତି ରମଣ ସିଂ। ଫେରିବା ପରେ ବଦଳିଲା ବିଜେଡିର ସ୍ୱର। ସଞ୍ଜୟଙ୍କ ଶଳାଙ୍କୁ ସିବିଆଇର 5 ଘଣ୍ଟିଆ ମାରାଥନ ଜେରା। ଚିଟଫଣ୍ଡ ସଂସ୍ଥା ଏଟି ସହିତ ଟିମ୍ ମିଡିଆର ଅର୍ଥ କାରବାର ହିସାବ ନିକାଶ। ମନ୍ତ୍ରୀଙ୍କ ପରିବାର ସହ ଲିଙ୍କକୁ ନେଇ ଚର୍ଚ୍ଚା। ଯାଜପୁରରେ ଚାଞ୍ଚଲ୍ୟକର ଘଟଣା। ଯୁବକଙ୍କର ଦୁଇ ହାତ କାଟିଦେଲେ ବାପା ପୁଅ। ଏସ୍ସିବିରେ ଚାଲିଛି ଚିକିତ୍ସା। ଅଶାନ୍ତ ସମୁଦ୍ରକୁ କାବୁ କରିବାକୁ ଆଗେଇ ଆସିଲେ ସରକାର। ପୁରୀରେ ଅନୁଧ୍ୟାନ କଲା ବିଶେଷଜ୍ଞ ଟିମ୍। ଜଳସମ୍ପଦ ସଚିବଙ୍କ ସୂଚନା, ଚେନ୍ନାଇରୁ ଆସିବେ ଆଇଆଇଟି ପ୍ରଫେସର। ସମ୍ବଲପୁର ସହରର କାନ୍ଥବାଡ଼ରେ କିଏ ମାରିଲା କାର୍ଟୁନ ପୋଷ୍ଟର? ଅସାମାଜିକ କାମକୁ ବିଜେପିର ତୀବ୍ର ନିନ୍ଦା। ଥାନାକୁ ଗଲା ମାମଲା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ କନକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ମହାନଦୀର ସୁଅ ଭିତରେ ଓଡ଼ିଶାରେ ଜନ୍ମ ନେବେ କି ତୃତୀୟ ସାମୁଖ୍ୟ? ଛତିଶଗଡ଼ ସରକାର ସହିତ ଲଢ଼ିବାକୁ ବିରୋଧୀ ରାଜନୈତିକ ଦଳ ଏକାଠି ହେବା ପରେ ଏବେ ସାମୁଖ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଏହି କଳ୍ପନା ଜଳ୍ପନାକୁ ଆହୁରି ଖୋରାକ ଯୋଗାଇଛି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଶାଣିତ ମନ୍ତବ୍ୟ। ସେ କହିଛନ୍ତି, ଏବେ ପ୍ରସଙ୍ଗ ପାଇଁ ଏକାଠି ହୋଇଛୁ, ଆଗକୁ କଣ ହେବ କହିହେବନି।
2000ରୁ 2016, ଜଣେ ନେତା ଚାରି ଚାରି ଥର ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ନିରସ୍ତ୍ର କରି ନବୀନ ପାଲଟିଛନ୍ତି ଏକ ଛତ୍ରବାଦୀ। ଶକ୍ତିହୀନ ହୋଇପଡ଼ିଲେଣି ସବୁ ଦଳ। ଏବେ ସମୟ ଆସିଛି ଏକାଠି ହେବାର। ହୁଏତ ଏମିତି କିଛି ଚର୍ଚ୍ଚା କେତେବେଳେ ନେତା କରିଛନ୍ତି, ପୁଣି କେତେବେଳେ ମିଡିଆ କରିଛି। ଆଉ ଏବେ ଚର୍ଚ୍ଚା ଜୋର ଧରିଛି ମହାନଦୀ ମେଳିରୁ। ବିନା ବିଜେଡିରେ ସର୍ବଦଳୀୟ ବୈଠକ। ନେତାଙ୍କ ମନ ମାନସିକତା, ଲକ୍ଷ୍ୟ ଉଦ୍ଦେଶ୍ୟ ସବୁ ଏକ। ଏହା କେବଳ ପ୍ରସଙ୍ଗ ପାଇଁ ନା ଆଉ କିଛି?
ଓଡ଼ିଶାର ସ୍ୱର ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯିଏ ଯେଉଁ ଦଳରେ ଥିଲେ ବି ଦଳ ପାଇଁ ଆମେ ସମସ୍ତେ କାମ କରିପାରୁ, କିନ୍ତୁ ଓଡ଼ିଶାର ଇସ୍ୟୁକୁ ନେଇକରି, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥାକୁ ନେଇକରି ଆଗକୁ ଯିବାର ଆଜି ଆବଶ୍ୟକତା ରହିଛି।
ନବୀନଙ୍କ ଯୁଗରେ ଏହା ହେଉଛି ବିରୋଧୀଙ୍କ ଦ୍ୱିତୀୟ ମେଳି। ଏହା ପୂର୍ବରୁ 2012 ଜାନୁଆରୀ ମାସରେ ଏମିତି ଏକାଠି ହୋଇଥିଲେ ବିରୋଧୀ। କଂଗ୍ରେସ, ବିଜେପି ଠାରୁ ଆରମ୍ଭ କରି ବାମଦଳ, ସମାଜବାଦ ପାର୍ଟି ଓ ଅନେକ ସାମାଜିକ ସଂଗଠନ ଏକାଠି ହୋଇଥିଲେ। ପିପିଲିର ବହୁଚର୍ଚ୍ଚିତ ଗଣଧର୍ଷଣ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସ୍ୱର ଉଠାଇଥିଲେ।
ପିପିଲି ଗଣବଳାତ୍କାର ଇସ୍ୟୁରେ ପ୍ରଥମ ଥର ପାଇଁ ଓଡ଼ିଶାର ସମସ୍ତ ବିରୋଧୀ ରାଜନୈତିକ ଦଳଙ୍କୁ ଏକାଠି କରିବାରେ ମୁଁ ଯଥେଷ୍ଟ ଅଗ୍ରଣୀ ଭୂମିକା ନେଇଥିଲି ଏବଂ ମୋ କଥାରେ ସମସ୍ତେ ଏକମତ ହେଇଥିଲେ। ଆଜି ମହାନଦୀ ଇସ୍ୟୁରେ ମଧ୍ୟ ଅନୁରୂପ ଅବସ୍ଥା ହେଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ସବୁ ବିରୋଧୀ ଦଳମାନେ ଏକାଠି ହେବା, ଗୋଟିଏ ୟୁନାନିମସ୍ ମେମୋରାଣ୍ଡମ୍ ନେଇକରି ରାଜ୍ୟପାଳଙ୍କ ପାଖରେ ପହଞ୍ଚିବା, ଗୋଟାଏ ସ୍ୱର ଦିଲ୍ଲୀରେ ପହଞ୍ଚେଇବା, ଏଭଳି ଏକ କାମରେ ମୁଁ ଅଛି।
କଂଗ୍ରେସ ଓ ବିଜେପି ଭଳି ଜାତୀୟ ଦଳରେ ରାଜ୍ୟ ନେତୃବୃନ୍ଦଙ୍କ ଭିତରେ ମତାନ୍ତର ରହୁଥିବା କଥା ଚର୍ଚ୍ଚା ଚାଲିଛି। ଅନେକ ବରିଷ୍ଠ ନେତା ବି ଅନେକ ପ୍ରସଙ୍ଗରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଥିବା ନଜିର ରହିଛି। ସେପଟେ ଛୋଟ ଛୋଟ ଦଳ ବି ସାହାରା ଚାହୁଁଛନ୍ତି। ଏଭଳି ପରିସ୍ଥିତି ତୃତୀୟ ସାମୁଖ୍ୟ ଗଠନକୁ ପ୍ରୋତ୍ସାହିତ କରୁଛି କି?
ଓଡ଼ିଶାରେ ଗୋଟେ ଜନ ଅସନ୍ତୋଷ ରହିଛି, ଓଡ଼ିଶାରେ ଗୋଟେ ଭ୍ୟାକମ୍ ରହିଛି, ଓଡ଼ିଶାରେ ସାଧାରଣ ଲୋକଙ୍କର ବିଶ୍ୱାସ ବିଭିନ୍ନ ଦଳ ନେତାଙ୍କ ଉପରେ ସବୁ କମି କମି ଯାଉଛି। ଇଏ ମଧ୍ୟ ସତ କଥା। ତୃତୀୟ ଫ୍ରଣ୍ଟ କରିବା ପାଇଁ ହେଲେ ବହୁ ଲୋକଙ୍କର, ବହୁ ରାଜନୈତିକ ଦଳ, ବହୁ ବ୍ୟକ୍ତି ବିଶେଷ ସମସ୍ତଙ୍କର ଆବଶ୍ୟକତା ରହିଛି। କେତେବେଳେ ହଠାତ୍ କ'ଣ ହେବ କେହି କହିପାରିବେନି।
କ'ଣ କହିବାକୁ ଚାହୁଁଛନ୍ତି ବିଜୟ? ତୃତୀୟ ସାମୁଖ୍ୟର ଆବଶ୍ୟକତାକୁ ଯଦିଓ ସିଧାସଳଖ ମନା କରୁନାହାନ୍ତି, ତେବେ ଅସମ୍ଭବ ବୋଲି ବି କହୁନାହାନ୍ତି।
କେତେବେଳେ ଗୋଟେ ନୂଆ ରାଜନୈତିକ ଶକ୍ତି କେତେବେଳେ ଉଦ୍ଭାବନ ହେବ ହଠାତ୍ କେହି କହିପାରିବେନି। ଆମେ ଯେତେବେଳେ ବିଜେଡି ତିଆରି କଲୁ, କ'ଣ ଆମେ ସବୁ ଜିନିଷ ଯୋଜନାବଦ୍ଧ ଭାବରେ କରିଥିଲୁ? ହଠାତ୍ ହଉ ହଉ ହେଇଗଲା।
ଯାହା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। Bureau report, Kanak news.
ବିଜୟ ମହାପାତ୍ରଙ୍କ ସହିତ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଖିପାରିବେ ଆମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ଆସନ୍ତାକାଲି ରାତି 10ଟାରେ। ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କର ଦୁଇଟି ଯାକ ହାତ କାଟି ଦେଇଛନ୍ତି ବାପା ପୁଅ। କୁଆଖିଆ ଥାନା ଅନ୍ତର୍ଗତ ରାହାମ୍ବା ଗାଁରେ ଗତକାଲି ରାତିରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଆହତ ଯୁବକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ନାଁ ବିକାଶ ଲେଙ୍କା। ପୂର୍ବରୁ ଦୁଇ ଦୁଇ ଥର ସେ ବିଭିନ୍ନ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଛନ୍ତି।
ଜେଲରୁ ଫେରିବା ପରେ ପଡ଼ୋଶୀ ହରି ବରାଳଙ୍କ ସହିତ ରୀତିମତ ଭାବରେ ଗଣ୍ଡଗୋଳ କରୁଥିଲେ। ତେବେ ଗତକାଲି ରାତିରେ ଏହି ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ହରି ବରାଳ ଏବଂ ତାଙ୍କ ପୁଅ ତପନ ମିଶି ବିକାଶଙ୍କ ଉପରେ ଆକ୍ରମଣ କରିଥିଲେ। ପ୍ରତିଶୋଧ ଏତେ ଭୟାନକ ହୋଇଯାଇଥିଲା ଯେ ବାପା ବିକାଶକୁ କାବୁ କରିଥିଲେ ଏବଂ ପୁଅ ଦୁଇଟି ଯାକ ହାତକୁ ହାଣି ଦେଇଥିଲେ। କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ବାପ ପୁଅ ଫେରାର ହୋଇଯାଇଛନ୍ତି। ସେପଟେ ଗୁରୁତର ଅବସ୍ଥାରେ ବିକାଶକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। 2 ବର୍ଷ ତଳେ ଏମିତି ଏକ ଘଟଣା ଘଟିଥିଲା ବଲାଙ୍ଗୀର ଜିଲ୍ଲାରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କର ଦୁଇଟି ଯାକ ହାତ କାଟି ଦେଇଥିଲେ। ଏବେ ନଜର ପକାଇବା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଚର୍ଚ୍ଚିତ ଖବର ଉପରେ। ମନ୍ତ୍ରୀଙ୍କର ଫ୍ୟାମିଲି ବିଜନେସ୍ ଉପରେ ସିବିଆଇର ନଜର। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥା ସହିତ ଟଙ୍କା କାରବାର ନେଇ ସିବିଆଇରେ ହାଜର ହେଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଶଳା ସତ୍ୟପ୍ରିୟ ଜୟସିଂ। ସିବିଆଇ ଆଜି ତାଙ୍କୁ ଦୀର୍ଘ 5 ଘଣ୍ଟା ଧରି ଜେରା କରିଛି। ସତ୍ୟପ୍ରିୟଙ୍କ Team Media and Hospitality Private ଲିମିଟେଡର ଅର୍ଥତତ୍ତ୍ୱ ସହିତ କଣ ସମ୍ପର୍କ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁଛି ତଦନ୍ତକାରୀ team.
Team media and hospitality ମୋର ଯୋଉ କମ୍ପାନୀ, ସେ କମ୍ପାନୀ କି କାଳେ କୌଣସି ଅର୍ଥ ଆସିବ, ସେ ବିଷୟରେ ମତେ ପଚାରିଲେ। ସମସ୍ତ ତଥ୍ୟ ମୁଁ ଦେଇଦେଇକି ଆସିଛି ସିବିଆଇ। ଏବେ ତାଙ୍କ ଇନକ୍ୱାରି ଠିକ ବାଟ।
ଆଉ କେବେ କେବଳ ଏଇ ଏଠି ନା ଆଉ କଣ?
ନାଇଁ, କେବଳ ଏଠି, ଆଉ କିଛି।
ସତ୍ୟପ୍ରିୟ ଜୟସିଂ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଶାଳକ। ସିବିଆଇ ଆଜି ତାଙ୍କୁ ଜେରା କରିଛି ଅର୍ଥତତ୍ତ୍ୱ ଚିଟଫଣ୍ଡ ସଂସ୍ଥା ସହ ଟଙ୍କା କାରବାର ନେଇ। ଦୀର୍ଘ 5 ଘଣ୍ଟା କାଳ ସତ୍ୟପ୍ରିୟଙ୍କ Team Media and Hospitality Private ଲିମିଟେଡର ଅର୍ଥତତ୍ତ୍ୱ ସହ କଣ ସମ୍ପର୍କ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁଛି। କୁହାଯାଉଛି, 2012ରୁ 2014 ମଧ୍ୟରେ ଅର୍ଥତତ୍ତ୍ୱ ଠାରୁ ଏହି କମ୍ପାନୀ ପ୍ରାୟ 2.5 କୋଟି ଟଙ୍କା ନେଇଛି।
ଟିମ୍ ମିଡିଆ ଆଣ୍ଡ ହସ୍ପିଟାଲିଟି ମୋର ଯୋଉ କମ୍ପାନୀ, ସେ କମ୍ପାନୀ କି କାଳେ କୌଣସି ଅର୍ଥ ଆସିବ, ସେ ବିଷୟରେ ମତେ ପଚାରିଲେ। ସମସ୍ତ ତଥ୍ୟ ମୁଁ ଦେଇଦେଇକି ଆସିଛି ସିବିଆଇ। ଏବେ ତାଙ୍କ ଇନକ୍ୱାରି ଠିକ ବାଟ।
ଆଉ କେବେ କେବଳ ଏଇ ଏଠି ନା ଆଉ କଣ?
ନାଇଁ, କେବଳ ଏଠି, ଆଉ କିଛି।
ଏପ୍ରିଲ 1, 2012 ପରଠାରୁ ଟିମ୍ ମିଡିଆର ମାଲିକ ରହିଛନ୍ତି ସତ୍ୟପ୍ରିୟ ଜୟସିଂ। ମାଲିକାନା ଥିବାରୁ ସତ୍ୟପ୍ରିୟ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି ଆଉ ଏ ସମ୍ପର୍କିତ ସମସ୍ତ ତଥ୍ୟ ସେ ସିବିଆଇକୁ ଦେଇଛନ୍ତି। ହେଲେ ଏବେ ସବୁଠାରୁ ବଡ଼ କଥା ହେଉଛି, 26 ଅକ୍ଟୋବର 2005 ମସିହାରୁ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପତ୍ନୀ ଶୈଳବାଳା ଦାସବର୍ମା ରହିଛନ୍ତି 66% ସେୟାର ହୋଲ୍ଡର, ଯାହା ମନ୍ତ୍ରୀ ଦାସବର୍ମା ନିଜ ନିର୍ବାଚନୀ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ମନ୍ତ୍ରୀଙ୍କ family business Team Media and Hospitality Private ଲିମିଟେଡରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପତ୍ନୀ ଓ ଶାଳକ ସତ୍ୟପ୍ରିୟ ଜୟସିଂ ମ୍ୟାନେଜିଂ ଡାଇରେକ୍ଟର ଓ ଡାଇରେକ୍ଟର ଅଛନ୍ତି। ଆଜି ଏହି କମ୍ପାନୀର ମୁଖ୍ୟଙ୍କୁ ସିବିଆଇ ଜେରା ପରେ ଏହି ଫ୍ୟାମିଲି ବିଜନେସ୍ କଥା ପଦାକୁ ଆସିଛି। ସତ୍ୟପ୍ରିୟ ଓ ପ୍ରଦୀପ ସେଠୀଙ୍କ ଭିତରେ କେମିତି ତିଆରି ହୋଇଥିଲା ସମ୍ପର୍କ? କାହିଁକି ପ୍ରଦୀପ ସତ୍ୟପ୍ରିୟଙ୍କ କମ୍ପାନୀରେ ଲଗାଇଥିଲେ କୋଟି କୋଟି ଟଙ୍କା? ସତ୍ୟପ୍ରିୟଙ୍କ ମାଲିକାନା ନା ମନ୍ତ୍ରୀଙ୍କ ଅନୁଗ୍ରହ ପାଇବାକୁ ଏଥିରେ କୋଟି କୋଟି ଟଙ୍କା ବିନିଯୋଗ କରାଯାଇଥିଲା? ଏଭଳି ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଜୟଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ଉପରେ ଛତିଶଗଡ଼ର ପ୍ରକଳ୍ପ ଦେଖି ହତବାକ ହୋଇଯାଇଛନ୍ତି ବିଜେଡି ନେତା। ଦେଖିବା ଏ ସମ୍ପର୍କିତ ଖବର ହେଲେ ଏହି ବ୍ରେକ୍ ପରେ। ମହାନଦୀ ଉପରେ ଛତିଶଗଡ଼ର ପ୍ରକଳ୍ପ ଦେଖି ହତବାକ ହୋଇଯାଇଛନ୍ତି ବିଜେଡି ନେତା। ସେମାନେ କଳ୍ପନା ମଧ୍ୟ କରିନଥିଲେ ଛତିଶଗଡ଼ ମହାନଦୀ ଉପରେ ଏତେ ବଡ଼ ଧରଣର ଯୋଜନା କରୁଥିଲା। ଏସବୁ ଦେଖି ସେମାନେ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି, ଆଗକୁ ଓଡ଼ିଶାକୁ ମହାନଦୀ ପାଣି ମିଳିବ କି ନାହିଁ। ଏସବୁ ଭିତରେ ମନ ବି ବଦଳାଇ ଦେଇଛି ବିଜେଡି। ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ସଞ୍ଜୟ ଦାସବର୍ମା କହିଛନ୍ତି, ସମସ୍ତେ ଏକାଠି ମିଶି ଲଢ଼ିବାର ବେଳ ଆସିଛି।
ମହାନଦୀକୁ ବିକ୍ରି କରିଦେଇଛି ଛତିଶଗଡ଼। ଉପର ମୁଣ୍ଡରେ ମାଳ ମାଳ ବ୍ୟାରେଜ। ତାଜୁବ ହୋଇଗଲା ବିଜେଡି ଟିମ୍। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଯାହା କଲାଣି, ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା ବିଜେଡିର ଟିମ୍। କେବଳ କେଲୋ ପ୍ରକଳ୍ପ ନେଇ ବିବାଦ ଉଠିଥିଲା, କିନ୍ତୁ ଦେଖିଲା ବେଳକୁ ମହାନଦୀର ବାଟ ରୋକିବାକୁ ଛତିଶଗଡ଼ ସରକାର ବିରାଟ ଆକାରରେ 6ଟି ବ୍ୟାରେଜ ନିର୍ମାଣ କରିସାରିଲେଣି।
ମହାନଦୀର ଆପଣଙ୍କର ଚନ୍ଦ୍ରହାସିନୀ ତଳକୁ ସେଇଠୁ ପ୍ରତ୍ୟେକ 16 କିଲୋମିଟର ଅନ୍ତରରେ ଗୋଟେ ଲେଖାଏଁ ବ୍ୟାରେଜ, ଏଭଳି ଭାବରେ ସେମାନେ 6ଟି ବ୍ୟାରେଜ କେବଳ ମହାନଦୀ ଉପରେ ନିର୍ମାଣ କରିଛନ୍ତି ଏବଂ କେଉଁଟା ସମ୍ପୂର୍ଣ୍ଣ ହେବା ଅବସ୍ଥାରେ ଅଛି, କେଉଁଟା ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, ଏଭଳି ଭାବରେ ରହିଛି।
ସବୁଠାରୁ ଉଦ୍ବେଗର କଥା ହେଉଛି, ମହାନଦୀରୁ ପ୍ରଚୁର ପରିମାଣରେ ପାଣି ବଡ଼ ବଡ଼ ଶିଳ୍ପାନୁଷ୍ଠାନକୁ ଦେବା ପାଇଁ ଛତିଶଗଡ଼ ସରକାର ଡିପିଆର୍ ପ୍ରସ୍ତୁତ କରିଛନ୍ତି। ଛତିଶଗଡ଼ରେ ଏ ପ୍ରକଳ୍ପଗୁଡ଼ିକର ଆକାର ଓ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଦେଖିଲେ ସନ୍ଦେହ ସୃଷ୍ଟି ହେବ ଯେ ଅଣମୌସୁମୀ ଋତୁରେ ମହାନଦୀ ପାଣି ଓଡ଼ିଶାରେ ପହଞ୍ଚିବ ନା ନାହିଁ।
ବିଜେଡି ଟିମ୍ ସହ କନକ ନ୍ୟୁଜ୍ ପକ୍ଷରୁ ଆମେ ଯାଇ ଛତିଶଗଡ଼ରେ ସ୍ଥିତି ଅନୁଧ୍ୟାନ କରିଥିଲୁ, ଆଉ ମହାନଦୀ ଉପରେ ନିର୍ମାଣ କରାଯାଉଥିବା ପ୍ରକଳ୍ପଗୁଡ଼ିକୁ ଦେଖି ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଡ୍ୟାମ୍, ବ୍ୟାରେଜ ଆଉ ରିଜର୍ଭୟର ଆକାର ଦେଖି ଆମେ ମଧ୍ୟ ସନ୍ଦେହ କରିଥିଲୁ କି ଭବିଷ୍ୟତରେ ଓଡ଼ିଶାବାସୀ ମହାନଦୀର ନୀଳ ଢେଉକୁ ଦେଖିପାରିବେ କି ନାହିଁ।
ସେ ତାଙ୍କ ରାଜ୍ୟ ସ୍ୱାର୍ଥ ପାଇଁ ସେ କହିବା ସ୍ୱାଭାବିକ, କିନ୍ତୁ ଆମର ଅନୁଭୂତି ଏବଂ ଯାହା ଆମେ ପେପର୍ସ ଏକ୍ସାମିନ୍ କଲୁ, କମନ ସେନ୍ସରୁ ବି କହୁଛୁ ଯେ ନିଶ୍ଚିତ ଭାବରେ ଜଳ ଆସିବା ହୀରାକୁଦକୁ ବାଧାପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏସବୁ ଭିତରେ ବିଜେଡି ତାର ସ୍ୱର ନରମ କରିଛି। ସବୁ ବିରୋଧୀ ଦଳକୁ ପ୍ରତ୍ୟାଖ୍ୟାନ କରି ଏକା ଏକା ମହାନଦୀ ଲଢ଼େଇ ଲଢ଼ିବାକୁ ପୂର୍ବରୁ ନିଷ୍ପତ୍ତି ନେଇଥିବା ବିଜେଡି ଏବେ ଛତିଶଗଡ଼ର କାରନାମା ଦେଖି ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛି।
ଗୋଟେ ୟୁନାଇଟେଡ୍ ସ୍ୱର କିଭଳି ଭାବରେ ବିଧାନସଭାରେ ହେବ, ନିଶ୍ଚିତ ଭାବରେ ସରକାରୀ ଦଳ ହିସାବରେ ଆମେ ଚେଷ୍ଟା କରିବୁ। କିନ୍ତୁ ଯିଏ ଯେଉଁ ବାଟରେ ମହାନଦୀ କଜ୍ ପାଇଁ ଲଢ଼େଇ କରନ୍ତୁ, ଇଏ ଗୋଟେ ଶୁଭ ଲକ୍ଷଣ। ଆମେ ଆଜି ଯେତେବେଳେ ମହାନଦୀର ଉପର ମୁଣ୍ଡରେ ଆମେ ଯେତେବେଳେ ବୁଲୁଛେ, ଛତିଶଗଡ଼ର ଅନୁଧ୍ୟାନ କରୁଛି ବିଜୁ ଜନତା ଦଳ, ସେତେବେଳେ ଯେଉଁ ଯେଉଁ ଘଟଣା ଆଜି ସାମଗ୍ରିକ ଭାବରେ ଗଭର୍ଣ୍ଣରଙ୍କୁ ଯେଉଁ ଦିଆଯାଇଛି ଦାବିପତ୍ର, ଯେକୌଣସି କଜରେ ମହାନଦୀକି ବଞ୍ଚାଇବାକୁ ପଡ଼ିବ ଏବଂ ମହାନଦୀକି ବଞ୍ଚାଇଲା ବେଳେ ଯେଉଁମାନେ ପ୍ରତିବନ୍ଧକ ହେଉଛନ୍ତି ତାଙ୍କୁ ଓଡ଼ିଆ ଜାତି କେବେ କ୍ଷମା ଦେବ ନାହିଁ।
ମୁଁ ତ ଅନୁରୋଧ କରିଥିଲି ତାଙ୍କୁ, ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ। ମୁଖ୍ୟମନ୍ତ୍ରୀ ତ ମୁହଁ ଖୋଲିଲେ ନାହିଁ। Even minimum courtesy to acknowledge a letter ତା ବି ହେଲା ନାହିଁ। ବିରୋଧୀ ଦଳ ନେତା ଚିଠି ଲେଖିବ ମୁଖ୍ୟମନ୍ତ୍ରୀଙ୍କୁ, ସେ ତାର ଉତ୍ତର ଦେବେ ନାହିଁ।
ଗୋଟିଏ ପଟେ ରାଜନୀତି ଓ ଅନ୍ୟପଟେ ଓଡ଼ିଶାର ସ୍ୱାର୍ଥ ରକ୍ଷା। ବର୍ତ୍ତମାନ ଓଡ଼ିଶାର ରାଜନୈତିକ ଦଳଗୁଡ଼ିକ ପାଇଁ ଏହା ଚିନ୍ତା କରିବାର ବେଳ ଆସିଛି, କାରଣ ଛତିଶଗଡ଼ ଅନେକ ଆଗକୁ ଚାଲିଯାଇଛି, ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଛି। ଭବାନୀ ପ୍ରସାଦ ଦାସ ଓ ଭିଡିଓ ଜର୍ଣ୍ଣାଲିଷ୍ଟ ଅନାଥ ଖୁଣ୍ଟିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଦାରେ ପଡ଼ିଲା ଛତିଶଗଡ଼ର ଆଉ ଏକ ଷଡ଼ଯନ୍ତ୍ର। ମହାନଦୀ ଉପରେ ନିର୍ମାଣ କରାଯାଇଥିବା ବ୍ୟାରେଜ କିପରି ଶିଳ୍ପପତିଙ୍କୁ ସୁହାଇବ ତାର ପ୍ରମାଣ ଲାଗିଛି କନକ ନ୍ୟୁଜ୍ର ହାତରେ। ଶିଳ୍ପପତିଙ୍କୁ ପାଣି ଯୋଗାଇବା ଉଦ୍ଦେଶ୍ୟରେ କଲମା ବ୍ୟାରେଜ ନିର୍ମାଣ କରାଯାଉଛି ବୋଲି ନିଜ ପ୍ରୋଜେକ୍ଟ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଛତିଶଗଡ଼ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ, ଯାହା ପ୍ରଭାବିତ କରିବ କୃଷି ଏବଂ ଜଳସେଚନକୁ।
ମହାନଦୀ ଉପରେ ଛତିଶଗଡ଼ ସରକାର ନିର୍ମାଣ କରୁଛନ୍ତି କଲମା ବ୍ୟାରେଜ, ଯାହା ଜାଞ୍ଜଗିର ଚମ୍ପା ଜିଲ୍ଲାରୁ ରାୟଗଡ଼ ଯାଏଁ ଲମ୍ବିବ। ଖରାଦିନେ ଜଳ ସଙ୍କଟ ଦୂର କରିବା ପାଇଁ ମହାନଦୀ ହିଁ ଏହି ଦୁଇଟି ସ୍ଥାନର ଭରସା। କଲମା ବ୍ୟାରେଜ ହେଲେ ଲାଭବାନ ହେବେ 8ଟି ବୃହତ୍ ଶିଳ୍ପ ସଂସ୍ଥା। ଏହା ଆମେ କହୁନୁ, ଛତିଶଗଡ଼ ସରକାରଙ୍କ ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ପ୍ରୋଜେକ୍ଟ ରିପୋର୍ଟରୁ ଏହି ତଥ୍ୟ ହସ୍ତଗତ କରିଛି କନକ ନ୍ୟୁଜ୍। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ, ଯେଉଁଠି ଛତିଶଗଡ଼ ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଲେଖିଛନ୍ତି କଲମା ବ୍ୟାରେଜରୁ କିପରି ଲାଭ ପାଇବେ 8ଟି ଇଣ୍ଡଷ୍ଟ୍ରି। ଆଉ ଏ ହେଉଛନ୍ତି ସେହି 8ଟି ଶିଳ୍ପ ସଂସ୍ଥା। ମହାନଦୀରୁ ଏମାନେ 7800 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବେ। ଶିଳ୍ପ ସଂସ୍ଥାଙ୍କୁ ପାଣି ଯୋଗାଇବା ହିଁ କଲମା ବ୍ୟାରେଜର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବି ସ୍ପଷ୍ଟ ଭାବେ ରିପୋର୍ଟରେ ଲେଖାଯାଇଛି। ହେଲେ ରିପୋର୍ଟରେ କେଉଁଠି ବି ଉଲ୍ଲେଖ ନାହିଁ କୃଷି ଓ ଜଳସେଚନ ବ୍ୟବସ୍ଥା। ଏବେ ସ୍ପଷ୍ଟ ଜଣାପଡୁଛି, କଲମା ବ୍ୟାରେଜ ହେଲେ ପ୍ରଭାବିତ ହେବ ଓଡ଼ିଶାର କୃଷି କ୍ଷେତ୍ର, ଆଉ ଓଡ଼ିଶାର ଅନେକ ଜିଲ୍ଲା ବନ୍ୟା ଆଶଙ୍କାରେ ରହିବାର ମଧ୍ୟ ଭୟ ରହୁଛି। ଏପରି ସ୍ଥିତିରେ ଯେଉଁଠି ଛତିଶଗଡ଼ ସରକାର ପ୍ରକଳ୍ପ ନିର୍ମାଣ ନେଇ ବାରମ୍ବାର ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିବା ଦାବି କରୁଛନ୍ତି, ପ୍ରଶ୍ନ ଉଠୁଛି ଏଥର ମଧ୍ୟ କ'ଣ ଚିଠି ଲେଖାଯାଇଥିଲା? କେଲୋ ଓ ଅର୍ପା ଭାଇଜର ସମ୍ପର୍କରେ ଚିଠି ନେଇ ଯେଉଁଠି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଛକାପଞ୍ଜା ଚାଲିଛି, ପ୍ରଶ୍ନ ଉଠୁଛି କଲମା ବ୍ୟାରେଜ ସମ୍ପର୍କରେ ବି କ'ଣ ଓଡ଼ିଶାକୁ ଅବଗତ କରାଇଥିଲା ଛତିଶଗଡ଼? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୂଳ ଖାଉଛି ସମୁଦ୍ର, ଆତଙ୍କିତ ପୁରୀବାସୀ। ଉଚ୍ଚ ଜୁଆର କୂଳ ଲଙ୍ଘିବା ପରେ ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବେଳାଭୂମିରେ ପ୍ରଶାସନ ଜାରି କରିଛି ହାଇ ଆଲର୍ଟ। ସ୍ୱର୍ଗଦ୍ୱାରଠାରୁ ଜୁଆରର ବ୍ୟବଧାନ ମାତ୍ର 5 ମିଟର ରହୁଛି। ଯଦି ଜୁଆର ଏମିତି ମାଡ଼ି ଆସେ ତେବେ ସମୁଦ୍ର ଗର୍ଭକୁ ସ୍ୱର୍ଗଦ୍ୱାର ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି।
ସେପଟେ ଜୁଆରକୁ ରୋକିବାକୁ ପ୍ରଶାସନ ଯୋଜନା କରୁଛି। ଏହାର ସମାଧାନ ପାଇଁ ବନ୍ଧ ନିର୍ମାଣ କରିବା ଜରୁରୀ ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଜିଓଲୋଜି ମୁଖ୍ୟ ନଚିକେତା ଦାସ। ହଲାଣ୍ଡରେ ମଧ୍ୟ ଏଭଳି ବନ୍ଧ ନିର୍ମାଣ କରି ସହରକୁ ସୁରକ୍ଷା ଦିଆଯାଇଥିବା ସେ କହିଛନ୍ତି।
ହଲାଣ୍ଡ, ଯେଉଁ ଦେଶର ଅନ୍ୟ ନାଁ ହେଉଛି ନେଦରଲ୍ୟାଣ୍ଡସ୍, ୟୁରୋପର, ତାର 60 ଭାଗ ଜମି ସମୁଦ୍ର ପତନ ଠାରୁ ତଳେ। ସେମାନେ ସମୁଦ୍ର କୂଳରେ ବିରାଟ ବନ୍ଧ ବାନ୍ଧିଛନ୍ତି, ତାକୁ ଡାଇକ୍ ବୋଲି କହନ୍ତି। ସମୁଦ୍ର କୂଳରେ ସେମିତି ବନ୍ଧ ବାନ୍ଧିବାକୁ ପଡ଼ିବ। ବନ୍ଧ ନ ବାନ୍ଧିଲେ ଏଇ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ସହର, ପର୍ଟିକୁଲାରଲି ପୁରୀ, ପାରାଦୀପ ଅଞ୍ଚଳ, ବାଲେଶ୍ୱର ଅଞ୍ଚଳ, ଏଗୁଡ଼ାକ ଆଫେକ୍ଟେଡ୍ ହେବ ହିଁ ହେବ।
ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ସମ୍ବଲପୁରରେ ବେନାମୀ ପୋଷ୍ଟର। ପୋଷ୍ଟରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାର୍ଟୁନ କରାଯିବା ସହିତ ସ୍ୱାର୍ଥପର ନେତା ଭାବରେ ସମାଲୋଚନା କରାଯାଇଛି। ମହାନଦୀ ଜଳ ବିବାଦ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ପୋଷ୍ଟର ଜରିଆରେ ଟାର୍ଗେଟ କରାଯାଇଛି। ପୋଷ୍ଟରରେ ଲେଖା ରହିଛି, ଇଏ ଆମ ନେତା, ଓଡ଼ିଶାର ନାହିଁ ଚିନ୍ତା, ଯୁଆଡ଼େ ବର୍ଷା ସେଆଡ଼େ ଛତା। ସେପଟେ ଏହି ଖବର ପ୍ରଥମେ କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ରାଜନୀତି ମହଲରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ଦଳ ତରଫରୁ ସମ୍ବଲପୁର ଟାଉନ ଥାନାରେ ଏନେଇ ଏତଲା ଦିଆଯାଇଛି। ପୋଷ୍ଟରରେ ପ୍ରକାଶକ କେଉଁ ପ୍ରେସ୍ରେ ଛପାଯାଇଛି, କିଏ ଛାପିଛି, ଏଭଳି କୌଣସି ସୂଚନା ନଥିବା ବେଳେ ଏହା ଆଇନଗତ ଧର୍ତ୍ତବ୍ୟ ଅପରାଧ ବୋଲି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ କହିଛନ୍ତି। ଏହି କାର୍ଟୁନ ପୋଷ୍ଟରକୁ ନାପସନ୍ଦ କରିଛନ୍ତି ବିଜେଡି ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ। ଅନ୍ୟପଟେ ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି ବୋଲି ପୋଲିସ କହିଛି।
ଏ ପୋଷ୍ଟରରେ ମଧ୍ୟ ଯେଉଁ ଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିତ୍ରିତ କରାହେଇଛି, ମୋତେ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ମାନ ହାନି କରିବା ପାଇଁ ଏବଂ ତାଙ୍କୁ ଅପମାନିତ କରିବା ପାଇଁ ଏଇଟା ଉଦ୍ଦିଷ୍ଟ। ଖଳ ପ୍ରକୃତିର ଲୋକ କିମ୍ବା ସଂଗଠନ ଇଏ କାର୍ଯ୍ୟ କରିଥିବେ।
ଯିଏ ବି କରିଛି ତାକୁ ଧରିବା ପାଇଁ ଚେଷ୍ଟା କରିବା କଥା ଆଉ ସେମାନଙ୍କୁ ପ୍ରକୃତରେ ପନିଶମେଣ୍ଟ ଦେବା କଥା ଯିଏ ଏମାନେ କରିଛନ୍ତି। ଏ ପ୍ରକାର କାମ ଆମେ ଏଥିରେ, ଏ ପ୍ରକାର ରାଜନୀତିରେ ଆମେ ବିଶ୍ୱାସ କରୁନା।
ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ଥାଇ କିଛି ଲିଫଲେଟ୍ ବିଭିନ୍ନ କାନ୍ଥରେ ମରାହେଇଛି ସମ୍ବଲପୁର ସହରରେ ବୋଲି କହିକି ବିଜେପିର କିଛି କର୍ମକର୍ତ୍ତା ଆସି ଗୋଟେ ଅଭିଯୋଗ ଦେଇଛନ୍ତି। ଆମେ ସେଇଟା ଗ୍ରହଣ କରିଛୁ, ସେ ସମ୍ପର୍କରେ ଆମେ ଏନକ୍ୱାରି କରୁଛୁ।
ରାଜଧାନୀର ଗାନ୍ଧୀ ମାର୍ଗରେ ଚଳିତ ବର୍ଷ ସ୍ୱାଧୀନତା ଦିବସରେ ଦେଖିବାକୁ ମିଳିପାରେ ଏକ ନୂଆ ଦୃଶ୍ୟ। ପ୍ରଶାସନର ଅନୁମତି ମିଳିଲେ ପ୍ୟାରେଡ୍ରେ ସାମିଲ ହେବେ କିନ୍ନରଙ୍କର ଦଳ। ଏଥିପାଇଁ ସେମାନେ ଜୋରଦାର ଅଭ୍ୟାସ ଚଳାଇଛନ୍ତି।
ଡ୍ରମ୍ର ତାଳେ ତାଳେ ଚାଲିଛି କଦମତାଲ। ସ୍ୱାଧୀନତା ଦିବସ ପ୍ୟାରେଡ୍ରେ ଭାଗ ନେବା ପାଇଁ ଭୁବନେଶ୍ୱରରେ ଚାଲିଛି ଅଭ୍ୟାସ। ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ପ୍ରଥମ ଥର ପାଇଁ ସାମିଲ ହେବାକୁ ଉଦ୍ୟମ। ସେଥିପାଇଁ ବେଶ୍ କିଛି ଦିନ ହେଲା ଅଭ୍ୟାସ ଜାରି ରଖିଛନ୍ତି ସେମାନେ। ଅଭିଜ୍ଞ ବ୍ୟକ୍ତିଙ୍କ ସହାୟତା ବି ନେଉଛନ୍ତି। ସାଧାରଣରେ ସେମାନଙ୍କ କାମ ଓ କଥା ପାଇଁ ଚର୍ଚ୍ଚାରେ ରହୁଥିବା କିନ୍ନର ନୂଆ ରୂପରେ ଦେଖାଦେବା ପାଇଁ ଚଳାଇଛନ୍ତି ପ୍ରୟାସ। ସବୁଠାରୁ ଶୃଙ୍ଖଳିତ କୁହାଯାଉଥିବା ମାସ୍ ପ୍ୟାରେଡ୍ରେ ଭାଗ ନେବା ପାଇଁ ସେମାନେ ଆଶା ବାନ୍ଧି ବସିଛନ୍ତି।
पहली बार हमको चांस मिला है तो हम कुछ नया करके दिखाएंगे और सब समाज को हम संदेश देंगे कि हम आगे बढ़ सकते हैं। नौकरी भी हमको चांस एक आया है और जेल में हम नौकरी करेंगे, तो हम कोशिश कर रहे हैं आगे बढ़ने के लिए।
पहले बार ये इंडिया में हो रहा है अब 15 अगस्त, तो हम लोग भाग लिए यहाँ पे। तो सुप्रीम कोर्ट का जो ऑर्डर था मेन स्ट्रीम में भाग लेने के लिए, हम लोग तो इसलिए आए। तो हमारा यकीन है हम कर सकते हैं। उड़ीसा में तो है फर्स्ट टाइम, फिर भी पूरा इंडिया में भी फर्स्ट टाइम है ये।
କିନ୍ନରଙ୍କୁ ସମାଜ ଭଲ ଆଖିରେ ଦେଖୁନଥିବା ବେଳେ ସେମାନଙ୍କ ଉନ୍ନତି ପାଇଁ ଏବେ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ଏଣିକି ସେମାନେ ଜେଲ୍ ୱାର୍ଡର ହେବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନର ସହମତି ମିଳିଲେ ପ୍ରଥମ ଥର ପାଇଁ ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିବ କିନ୍ନରଙ୍କ କଦମତାଲ। Bureau report, Kanak news.
ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜର ମତାମତ ରଖିପାରିବେ। ନମସ୍କାର।